ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଆଜି ଭଣ୍ଡା ତରକାରୀ ବନାଉଛି, ଗୋଟେ ଅଲଗା ୱେରେ, ଟିକେ କିଛି ଡିଫରେଣ୍ଟ ଟ୍ରାଏ କରିଛି। ତ ଦେଖନ୍ତୁ, ଏଇଠି ମୁଁ ବୁଟ ଡାଲି ଭିଜେଇକି ରଖିଦେଇଥିଲି ଘଣ୍ଟାଟେ ଆଗରୁ, ତାକୁ ପକେଇଲି। ଏଠି ଭଣ୍ଡା ଆଉ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ, ଏବେ ହଳଦୀ ପକାଇଦେଲି। ଆକୁ ଏବେ ଆମେ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଆକୁ ହିଁ ସିଝେଇବା, ବେଶୀ ଆକୁ ସିଝେଇବାନି, ଯେମିତି ଡାଲି ଗୋଟେ ଗୋଟେ ରହିବ। ତ ଏଠି କ'ଣ କରୁଛି ନା, ଛୁଙ୍କ ଦେବା ପାଇଁକା ଏଠି ତେଲରେ ଜିରା ପକାଇ ନେଉଛି, ଗୋଟା ଜିରା। ଜିରା ଟିକେ ଫୁଟିଲା ପରେ ଏବେ ମୁଁ ଅଦା, ପିଆଜ, ରସୁଣକୁ ଗ୍ରାଇଣ୍ଡ କରିଦେଇଥିଲି, ବଟ୍ ପୁରା ପେଷ୍ଟ କରିକି ନୁହଁ, ଟିକେ ଖଦଡ଼ିଆ କରିକି ଗ୍ରାଇଣ୍ଡ କରିଥିଲି। ଏବେ ମସଲାକୁ କଷିଦେଲା ପରେ ମୁଁ ଏଠି ଟମାଟୋ ପକାଇ ନେଉଛି। ତ ଟମାଟୋ ପକାଇଲା ପରେ ମୁଁ ଏଠି ଟିକେ ପାଣି ଦେଇକି ତାପରେ ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଏଠି ଟିକେ ସବଜି ମସଲା ଆଡ଼୍ କରିବି, ପାଖାପାଖି ଅଧ ଚାମଚ ଖଣ୍ଡେ। ତ ଏଇଠି ଦେଖନ୍ତୁ, ମୁଁ ସବଜି ମସଲା ଆଡ଼୍ କରିଦେଲି। ଏବେ ସବୁ ମସଲା ଗୁଡ଼ାକ ମୁଁ କଷି ନେବି ଭଲ ଭାବରେ। ଏମିତି ଥରେ ଆପଣ ଭଣ୍ଡାରେ ତରକାରୀ ବନେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ଲାଗି ହିଁ ବନି କି ଆପଣ ଭଣ୍ଡାରେ ବନେଇଛନ୍ତି ବୋଲି ଏ ତରକାରୀ। ତ ଏବେ ଦେଖନ୍ତୁ, ଏଇଠି ମୁଁ ଟିକେ ମସଲାରେ ପାଣି ଆଡ଼୍ କରିଦେଉଛି। ତ ଏବେ ମସଲାକୁ ମିକ୍ସ କରିସାରିଲା ପରେ ମୁଁ ଏଇଠି ଭଣ୍ଡା ଯେଉଁ ସିଝେଇଥିଲି, ଆଳୁ, ଭଣ୍ଡା ଆଉ ବୁଟ ଡାଲି, ତାକୁ ପକାଇ ନେଉଛି। ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ମୁଁ ଟିକେ ଟିକେ ଭଣ୍ଡା ଆଉ ଇଏକୁ ଟିକେ ସ୍ମାସ୍ କରି ନେଉଛି ଦବେଇ ଦବେଇକି। ତାପରେ ଏଇଠି ଆମେ କସ୍ତୁରୀ ମେଥି ପକାଇ ନେବା। ଅଳ୍ପ ଟିକେ କସ୍ତୁରୀ ମେଥିକୁ ମୁଁ ହାତରେ କ୍ରସ୍ କରିକି ପକାଇ ନେଇଛି। ଏବେ ମୁଁ ଗରମ ମସଲା ପକାଇ ନେବି। ତ ଏବେ ମୋର ଭଣ୍ଡା ତରକାରୀଟି ରେଡ଼ି ହେଇଗଲା। ରାତିରେ ରୁଟି ସାଙ୍ଗରେ ଆକୁ ସର୍ଭ କରିପାରିବେ ଆପଣମାନେ। ରହିଲି, ଧନ୍ୟବାଦ।